ଇଂଲିଶ ଟିଚରଙ୍କୁ କହୁନ ସବୁ ଲେଖିଦେ ସ୍ପିଚ୍। କ'ଣ କହିବ? ଏଠି ଟ୍ରାଏ ଲେଟର୍ ହେଲାଣି। ଓହୋ, ଚର୍ଚ୍ଚା ଫର୍ଚା କରନ୍ତି, ଆଣନ୍ତି ଚିକେନ ଆଣନ୍ତି?
ମୁଁ ଜାଣିଲି ମାଇକିନି ଏମିତି ଆଉ।
ରାତିରେ ରୁହ ନା ସକାଳେ ପଳେଇ ଆସ?
ରହେ।
କ'ଣ ସେଟା ହିରୋ ଜେଟ୍ର। ଶୁଭ ସକାଳ ସାଙ୍ଗମାନେ। ଆଜି ପୁଣି ବାହାରିଲୁ ଆମ କାର୍ଯ୍ୟରେ। ସକାଳୁ ସକାଳୁ ତ ଆମ ନୀତିଦିନିଆ କାର୍ଯ୍ୟ ସବୁ ଚାଲିଥାଏ, ଯେମିତି ଆମ ଡେଲି ରୁଟିନ୍, ଯେମିତି ପ୍ରଥମେ ଟ୍ୟୁସନ୍, ତାପରେ ଦିନମାନ କାର୍ଯ୍ୟ ହେବ। ଆଜି ଟିକେ ପାଗ ଟିକେ କୁହୁଡ଼ି ଟିକେ ମୁକ୍ତ ଅଛି, ଏତେ କୁହୁଡ଼ି ବି ନାହିଁ। ମେଘୁଆ ପାଗ ବି ଟିକେ ଟିକେ ବାଦଲ ଉଠିଛି ଆକାଶରେ। ଦେଖାଯାଉ ଦିନମାନ କ'ଣ କେମିତି କଟୁଛି। ବିଲ ବାଡ଼ି ସେମିତି ପଡ଼ିଆ ପଡ଼ିଛି, ମୁଗ ତ ଏପର୍ଯ୍ୟନ୍ତ ହେଇନି। ମୁଗ ତ ପାଗ ଠରକିନି ଏପର୍ଯ୍ୟନ୍ତ, ବିଲ ବାଡ଼ି ତ ଓଦା, ମୁଗ କ'ଣ ପଡ଼ିବ? ଅଣ୍ଡା। ତମ ଇଂଲିଶ ଟିଚରଙ୍କୁ କହୁନ ସବୁ ଲେଖିଦେ ସ୍ପିଚ୍। ଗୁଗୁଲ ଖୋଜିବା ଅପେକ୍ଷା ସେ କ'ଣ ସେ ସ୍ପିଚ୍ ପସନ୍ଦ ହେଲାନି?
ହେଲା।
ଆଉ ପୁଣି ଆଡ଼େ କ'ଣ କହୁଛୁ ତୁ? ସ୍ପୋର୍ଟସ କ'ଣ ହେଇଛୁ? ନେଇନୁ? ତୁ ଦୌଡ଼ି ପାରିବୁ, ନବୁ କ'ଣ? ସେଇଗୁଡ଼ା କର। ତ ବାରବାର ପ୍ରାକ୍ଟିସ୍ କଲେ ସେ ମନେ ରହିବ। ଆଉ ଟିକେ ବଡ଼ କରୁନୁ। ହଁ, ପୁରା ପରିଷ୍କାର ହବ। ଟାଣି ଗୋଟେ ବ୍ୟାସାର୍ଦ୍ଧ ଟାଣିବୁ ଠିକ୍, ଗୋଟେ ବ୍ୟାସାର୍ଦ୍ଧ ଟାଣେ। ତୁ ତ ମ୍ୟାଥରେ କିଛି ହେଲୁନି ନା କୋଉଥିରେ କିଛି ଚମ୍ପିୟନ ଟୋକା କିଛି ନାହିଁ ଆଜିକାଲି। ପୁଣି ତୁ କ'ଣ କରିବୁ ନାଁକୁ? ବଡ଼ ମାନେ କଲା ମାନେ ଫୋନ୍ ପେ ଖୋଲିବୁ। ଓହୋ, ସକାଳେ ଭଜନ ବି ଶୁଣିଲେ ଆଉ।
ହ୍ୟାଲୋ, କିଏ କହୁଛ କହିଲ?
ମେସିନ୍ ଚାଲିଛି ଆଜ୍ଞା ସବୁ। ଆଉ ଅଛି କାହାର କଟାକଟି?
ତମେ କ'ଣ କହୁନ?
ନା, ଫୋନ୍ ପେ ତ ଖୋଲି କହିବି ନା, ଫୋନ୍ ପେ ନାହିଁ ମୁଁ କ'ଣ କହିବି ଆଉ? ଏଠି ଟ୍ରାଏ ଲେଟର୍ ହେଲାଣି। ଓହୋ, ଖୋଲିଦେ। ଭଲ ଭଲ ପାଇବା ହେଇଥିଲ।
ବାହାଘର କଲା କିଏ କହିଲ? ଭଦ୍ର ହେଲା କିଏ କହିଲ? ଏ ଯୋଉ ହାତ ଖଣ୍ଡି କଟା ସେ।
ଗୌଆ, ଗୌଆ।
ଗୌଆ ଆଉ ଭଗତ ଯାଇକି ବାଉଳା ଦଣ୍ଡିକିରି ମାଛକୁ ଇଏ ଯେମିତି।
ସ୍ତ୍ରୀ କି ଦରକାର ପଇସା, ସ୍ତ୍ରୀ ପଇସା ନେଲେ କାମ ଖତମ।
ହଁ।
ଶାଶୁର ତମ ସାଙ୍ଗରେ ଭଲ ପଡ଼େ ନାଇଁ?
ନାଇଁ।
ଶାଶୁର ଭଲ ପଡ଼େନି?
ଶାଶୁ କହିବ ଆଣିଛୁ ଯା ଦେଇ ଯା ମତେ।
ମାସକୁ କେତେଥର ଯାଅ?
12 ଥର 14 ଥର ହେଇଯିବ।
ମାସକୁ?
2 ଦିନ ଛାଡ଼ିଦେବି ଯିବି ଆଉ।
ଚର୍ଚ୍ଚା ଫର୍ଚା କରନ୍ତି, ଆଣନ୍ତି ଚିକେନ ଆଣନ୍ତି?
ମୁଁ ଜାଣିଲି ମାଇକିନି ଏମିତି ଆଉ।
ରାତିରେ ରୁହ ନା ସକାଳେ ପଳେଇ ଆସ?
ରହେ।
ରୁହ।
ମତେ ଭାଇ ଗୁରୁବାର ଯାଇଥିଲି ସଉଦା ପତ୍ର 400 500 ଟଙ୍କା ନେଲି।
ଆଚ୍ଛା।
ପୁଅକୁ 500 ଟଙ୍କା ଦେଲି। ମୁଁ କହିଲି ରେ, ବାବୁ କହିଲା ମୁଁ ଔଷଧ ପାଇଁ ଯିବି, 2 ଟଙ୍କା ବାଗ ନେଉନି। ମୁଁ ତ 100 ଟଙ୍କା ଫାଷ୍ଟ ଦେଲି ଯାଇକି। ଗୋଟେ କ'ଣ 20 ଟଙ୍କା ନା 10 ଟଙ୍କା ବଟିକା ଦିଟା ନେଇଯାଇଛି ମିଛରେ, ପଇସା ଖର୍ଚ୍ଚ କରିବି ଆଉ ବୋଉକୁ ଦେବ। ଆଉ ମୋତେ କହୁଛି, ମୁଁ କହିଲି କ'ଣ ରୋଷେଇ କରୁନୁ, ମୋତେ ଭୋକ ହେଲାଣି, ମୁଁ ସକାଳୁ ଚା ପାଣି ଖାଇକି ଗୋଟେ କାମରେ ଯାଇଥିଲି, କାମ ସାରିକି ଆଇଲି। ନା ଆଜି ଛୁଙ୍କ କରିଦେବି, କ'ଣ କହିବ ଆଉ।
ମାନସ, ତୋର ସୋସାଇଟି ମାନେ ସେଠି ମାନେ କ'ଣ କାମ କ'ଣ ପଞ୍ଚାୟତରେ?
ମଣ୍ଡିରେ?
ମଣ୍ଡିରେ।
ବିଲ କଥା ଧାନ ଖାଲି ଚେକ୍ କରିବ।
ଯେମିତି ଆମେ ଦିଲୁ କରୁଛି। ଦିଲୁ କୋଉ ମଣ୍ଡିରେ ସେ ଅଛି?
ସେ ଶାଳା ମଇଲି।
ରାମା।
ଦିଲ୍ଲୀ କାମ ତୁ ଯା, ତୁ କାମ ସେଇଆ, ଖାଲି ବସ୍ତା ଜାଗା ପୁରେଇକି ଦେଖିବ ଧାନ କେମିତିଆ।
ମିଲରଲା କରିବେ, ଆମେ କୁଆଡ଼େ ଇଏ କରିବୁ।
ସର୍ଚ୍ଚ କରିବ ଆଉ, ମାନେ ପରିଷ୍କାର କି ଅପରିଷ୍କାର ଆଉ ଏଇଆ କାରଣ ନା
କ'ଣ ପେମେଣ୍ଟ କ'ଣ କେମିତି କ'ଣ?
ପେମେଣ୍ଟ ସିଏ ମୋତେ ଦେଇ 300 ଦେଇ, ଖାଇବାକୁ ଦିଏ, ଜଳଖିଆ ଦେଇ, ତାପରେ ମୁଁ ଆମେ ଯାହା ଆଉ ଯାହା ଆମେ କହିବୁ ଯାହା ଅଫିସର ଧାନ ହେଇଛି ଭଲ ମନ୍ଦ ଏମିତି କହେ 200 300 ହଜାର ପକେଟ।
ଦିନକୁ 300? ଶୁଣି, ଇଏ ମୁଁ କହିବା କଥା, ଧର ମଣ୍ଡି କାମ ସରିଗଲା, ଆଉ ପୁଣି କ'ଣ?
ଟଙ୍କା 100 ଦେଇ ଭଲ ଭଲ।
ସରିଲା।
କାମ ସରିଗଲା।
ସରିଗଲା।
ଦିଲ୍ଲୀ ବି ସେଇଆ?
ନାଇଁ, ଦିଲ୍ଲୀ ଚାଉଳ ଗୋଦାମରେ ରହିଛି, ସେ ପୁରା ଡିପୁରେ ରହିଛି।
ଆଚ୍ଛା ଆଚ୍ଛା।
ଏଇ ମଣ୍ଡି ନୁହଁ, ସେ ଡିପୁରେ ରହିଛି, ତାର ବର୍ଷ 12 ମାସ କାମ।
ତୁ ସେମିତି ରହିଯାଉନୁ କୋଉଠି?
କୋଉଠି ସେଟା ପିଲା ହେଇଗଲେ ଏଇଠି ପଶି ଚାଲିଛି ଯୋଗାଯୋଗ, ଯାହା ହବ ଆଉ।
ସେଠି କଣ ଦରମା ହିସାବ?
ଦାୟିତ୍ୱ କାହାର?
ବାହା ହେଇକିରି ଯଦି ଏମିତି ମାନେ ନିଜେ ହାତରେ ସ୍ତ୍ରୀ ପଚାରିବନି।
ହଁ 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 ତାକୁ ଆଣି- ଆଉ ତାକୁ ନେଇ ଦବା ଉଚିତ କଣ? ରଖିପାରିଲା ଦଉନ ରଖିଥାନ୍ତି।
ସ୍ତ୍ରୀ କହୁଛି ମୋର ଖାଲି ପଇସା ଦରକାର। କ'ଣ ଆଉ ଭାଇ? ଆଉ ଏମିତି ଭାଇଙ୍କର ସଂସାର ମନ ଦୁଃଖ ଚାଲିଛି।
ହଁ, ସେ ଏଇଭଳିଆ ବା। ମୁଁ ଯୋଉ ଥରେ 800 ଟଙ୍କା କହିବି, ତା ଭାଇ ଚଢ଼ିବ। ମୁଁ କଳାକାର ପାଇଁ ଆପ୍ଲାଏ କରିଛି।
ଆଇଲା ବେଳେ ଦେଖିନି।
ହେଇନି।
ହେଇନି, କାଇଁ ଆସିନି ତ।
ଯା।
ଇଏ ତ ବାବୁନି ଝିଅ।
ଲାଗିଲା?
ଇଏ କା ଝିଅ?
କିଏ ସେ? ଆମ ଇଏ।
ଏ ନନା, ନନା ଝିଅ।
ଇନ୍ସୁରାନ୍ସ ଛାଡ଼ିଛି।
ଇନ୍ସୁରାନ୍ସ ହଁ, କେତେ ଲୋକ ଛାଡ଼ି ସାରିଲେଣି ନା?
ଆରେ, ତାହେଲେ ମୋର ତ ପକେଇଥିଲି, ମୁଁ ଆଉ ଟିକେ ଚେକିଂ କରିବା।
ତମର କରିଥିଲ ନା?
ଇନ୍ସୁରାନ୍ସ ମୁଁ କରିନି ବା।
ନା, ଯିଏ କରିଛି, ଯିଏ କରିଛି ପାଇଁ ଆଇଛି।
ହଁ, I ସବୁ।
କ'ଣ I?
Insurance ପଇସା।
ଫସଲ ବୀମାର।
ଫସଲର କୋଉଠି ଆସିନି ତ।
କରିଥିଲ ମୋଦିରେ କରିଥିଲ?
ହଁ।
ଲୋକଙ୍କର କେତେ କ'ଣ ଆଇଲାଣି ସବୁ।
କାଇଁ ମୋର ତ
ଜଣଙ୍କର 40,000 ହେଇଛି।
କ'ଣ କହୁଛ ବା?
ଏ ନରୁଆରେ।
ପ୍ରଶାନ୍ତର 60,000 ହେଇଛି। ଫାଷ୍ଟ ସେ ଟଙ୍କା ଯିଏ ବିକି ତାର ଆଇଛି।
ଜଗନ, ତୋର ଆଇଲାନି?
ଇରେ ମୁଁ ପକେଇଥିଲି, ମୁଁ ଦେଖିଲି ଖାତା ହବ ନା ଆଇଲେ ମୁଁ କିଏ।
ଆଚ୍ଛା, କ'ଣ ଯୋଉମାନେ ଫୋନ କରିକିରି କହିଥିଲେ ସେମାନଙ୍କର ଆସିଛି?
ଫୋନ କହିଲେ ସେ ତ ଗୋଟେ ନମ୍ବର ମାଗୁଥିବ।
କ'ଣଟା?
ଫୋନ୍ କଲେ କ'ଣ ଯିଏ ଫୋନ୍ କଲେ ତାର କ'ଣ ଆସିବ? ଫୋନ୍ କଲେ ସେ ତୁମର ଇନ୍ସୁରାନ୍ସ କ୍ଲେମ୍ ନମ୍ବର ମାଗିବେ। ଯେଉଁମାନେ କରିଥିବେ ସେମାନେ ହିଁ ନମ୍ବର ପାଇବେ, ନହେଲେ ଅନ୍ୟ ଲୋକ କେମିତି ପାଇବେ? ସେ ନମ୍ବର ଯେଉଁମାନେ ସବୁ କରିଥିବେ ଆଗରୁ ଇନ୍ସୁରାନ୍ସ କରିଥିବେ ସବୁ, ସେଇମାନେ ସବୁ ନମ୍ବରଟା ଦେଲେ ସେ ନମ୍ବର ପଇସା ଆସିବ।
ମୋର ତ ସୋସାଇଟିରେ ଇନ୍ସୁରାନ୍ସ ଅଛି। ତାପରେ ବର୍ତ୍ତମାନ ଯେଉଁ ଡିକ୍ଲାର କରିଥିଲା, ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ, ମୁଁ ଫିଲ୍ଅପ୍ କରିକିରି ଠୁକୁରୁକୁ ଫିଲ୍ଅପ୍ କରିକିରି ପଟା ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ, ସେ ଯେଉଁ ଇଏ ଫର୍ମ 3 ଟଙ୍କା ଦେଇକିରି କିଣିକି ନେଲି କାହା କତିରୁ, ଇଏ ଟୁକ ବିକୁଥିଲା, ତାକୁ ଫିଲ୍ଅପ୍ କରିଦେଲି। କାହିଁ ଆମର ତ କିଛି
ଆସିବ ତାହେଲେ ଆଉ।
ହଁ।
ଏଇଟା ଅଲଗା। ମାଗଣା ଆଗକୁ 3 ଟଙ୍କା ନେଇଛି।
ଟୁକ 3 ଟଙ୍କା ନେଇଯାଇଛି ଆଉ।
3 ଟଙ୍କା ନେଇଛି ମାଗଣା ସବୁ।
ମାଗଣା ମାଗଣା ମାନେ କ'ଣ ମୁଁ ବୁଝିପାରୁନି। ତୁ ମାଗଣା କାହିଁ ବିକିବୁ କହିଲୁ? ତୁ କାହିଁ ଫର୍ମ ରଖିକି, ତୁ କାହିଁ ରଖିବୁ? ତୁ କାହିଁକି ଲୋକ ଜାମ୍ କରିବୁ କାହିଁକି? 3 ଟଙ୍କା ନେଖା ପରା। କିଏ ନେଲା କହ?
ଏଇଠି ଯେ ଆଗରୁ ଯିଏ କରିଥିଲେ ଆର ବର୍ଷ।
ହଁ, ଯେଉଁମାନେ ସବୁ ଆଗରୁ ମାନେ କରିଦେଇଛନ୍ତି।
ବୀମା ନାଁରେ କରିଦେଇଥିଲେ, ପଟା ପଟା, ଜମି ଫମି, ଫଟୋ ଫଟୋ ସବୁ ଯାହା ଦିଆ ହେଇଥିଲା।
ଲୋକ ଜାଣେ ସେତେବେଳେ, ଲୋକ ଟୋଟାଲି ପ୍ରଧାନମନ୍ତ୍ରୀ ଲୋକ ଜାଣିନଥିଲେ ଟୋଟାଲି।
ହଁ, ସେତେବେଳେ ତ ନୂଆ ରି ହେଲା ଏଇ ଯୋଉ ଧାନ ପାଇଲ।
ମୋଦି କଲା ଏଥର, ମାନେ ଆମ ଜୁନ୍ ମାସରେ ଆପ୍ଲାଏ କଲେ ନା, ଜୁନ୍ ନା ଆମର 2024 ଆରମ୍ଭରୁ କଲା। ସେ ଲୋକ ଜାଣିନଥିଲେ ସେଟା ସବୁ।
ନାଇଁ ବା, ମୋର ମୋବାଇଲ ଛୋଟ ମୋବାଇଲ ହେଲା ନାହିଁ, ହେଲା ନାହିଁ ତ ମୁଁ ଛାଡ଼ି ଦେଇଥିଲି। 2-4 ଦିନ ପରେ ଦୋଗଡ଼ା ଗଲା, 2-4 ଦିନ ପରେ କହିଲେ ସେଇ ନମ୍ବରରୁ ଗୋଟେ ଅଲଗା ମୋବାଇଲରୁ କର। ଫୋନ୍ ଲାଗିଲା। ମୁଁ ଖେଳ କରିବାର ଗୋଆ ପୁଅ ନମ୍ବରଟା, ଉତ୍ତମ ପୁଅ, ତା ମୋବାଇଲରୁ କଲେ, ଉଠେଇଲେ, କହିଲେ ତମ କେଉଁଠି ତମର? ମୁଁ କହିଲି ଜଗତସିଂହ ଜିଲ୍ଲା। ନା, ବର୍ଷା କେବେ ହେଇଥିଲା? ମୁଁ କହିଲି 1 ତାରିଖ। ନା, ହଉ ଠିକ୍ ଅଛି, ତମ କ୍ଲେମ୍ ହେଇଗଲା। ଆଉ ଏତିକି ଗଲା। ତାପରେ 2-4 ଦିନ ପରେ ଲଗେଇଲି, କହିଲା ତମର ଚାଲିଛି ଆଉ ସିଏ ତମର 4 ଦିନ ଜମା ହେଲା, ଆଉ ଲୋକ ମାସ ମାସ ଧରିଗଲେ, ତମ 4 ଦିନ ହେଲା, ଆଉ ଅପେକ୍ଷା କରନ୍ତୁ।
ଲୋକ ଅନେଇ ବସିଛନ୍ତି କି କେତେବେଳେ ଇନ୍ସୁରାନ୍ସ ପଇସାଟି ଆସିବ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଟିକେ ମତାମତ ଦେବେ। ରହୁଛି, ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ।